ଜୟ ଜଗନ୍ନାଥ। ବଳିଆର ଭୁଜ ମହାବାହୁ, ତୁମ କଥା କହୁ କହୁ ଦିନ ଯାଏ, ରାତି ଯାଏ, ସମୟ ସବୁ କେତେବେଳେ ବିତିଯାଏ ତାହା ସହଜରେ ଜଣାପଡ଼େ ନା। ହେ ବଳିଆର ଭୁଜ, ତୁମର ପ୍ରୀତିରେ ଆମର ଏ ପ୍ରୟାସ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମ। ତୁମରି ଅଗଣିତ ଭକ୍ତଙ୍କୁ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମକୁ। ସକଳେ ଏକମୁଖ ହୋଇ ନାରାୟଣ ନାରାୟଣ ରକ୍ଷା କର ବୋଲି ବ୍ୟାକୁଳ ଭାବରେ ପ୍ରାର୍ଥନା କଲେ ତୁମେ ଆସି ସମସ୍ତଙ୍କ ମେଳରେ ପହଞ୍ଚିଯାଅ, ସମସ୍ତଙ୍କ ଦୁଃଖକୁ ହରଣ କରି ସମସ୍ତଙ୍କୁ ଉଦ୍ଧାର କର। ଏ ବିଶ୍ୱାସ ଆଜିର ନୁହେଁ, ଜୀବସୃଷ୍ଟି ଯେବେଠାରୁ ହେଲାଣି ସେବେଠାରୁ ଏ ବିଶ୍ୱାସ ଗଡ଼ି ଗଡ଼ି ଆସିଛି। ସେଇ ବିଶ୍ୱାସକୁ ନିଜ ଭିତରେ ଧାରଣ କରି ଆମେ ଗାଉଛୁ ଆପଣଙ୍କ ପାଇଁ ପ୍ରାଣଭରା ଭଜନ।
ସଭିଏଁ କହନ୍ତି ବଡ଼ ଦାଣ୍ଡ ବଡ଼ ବୁଲି ଦେଖିଲି, ସଭିଏଁ କହନ୍ତି ବଡ଼ ତୋ ଦେଉଳ ଭିତରେ ଗଲି, ସଭିଏଁ କହନ୍ତି ବଡ଼ ଦାଣ୍ଡ ବଡ଼ ବୁଲି ଦେଖିଲି, ସଭିଏଁ କହନ୍ତି ବଡ଼ ତୋ ଦେଉଳ ଭିତରେ ଗଲି, ସଭିଏଁ କହନ୍ତି ବଡ଼ ଭୋଗ ବୋଲି ତୁଣ୍ଡରେ ଦେଲି, ବଡ଼ପଣ ତୋର ବୁଝିଲା ବେଳକୁ ଭାବି ବସିଲି, ଏ କି ବଡ଼ପଣ କହରେ କାଳିଆ, ଏ କି ବଡ଼ପଣ କହ, ତୋଠରୁ ସଦା ହସ ଝରୁଥାଏ, ତୋଠରୁ ସଦା ହସ ଝରୁଥାଏ, ମୋ ଆଖିରୁ ଝରେ ଲୁହ। ସଭିଏଁ କହନ୍ତି ବଡ଼ ଦାଣ୍ଡ ବଡ଼ ବୁଲି ଦେଖିଲି, ସଭିଏଁ କହନ୍ତି ବଡ଼ ତୋ ଦେଉଳ ଭିତରେ ଗଲି। ବଡ଼ପଣ ନୁହେଁ ଦେଖିଲି ତୋହର ବଡ଼ ବଡ଼ ଦୁଇ ଆଖି, ସେ ଆଖି କାହାର ଲୁହକୁ ନ ଦେଖି ମାୟାରେ ଦେଉଛି ଠକି। କାଳିଆ ରେ କାଳିଆ, ପାରୁନି ତ ବୁଝି ଜଗତେ କେମିତି, ପାରୁନି ତ ବୁଝି ଜଗତେ କେମିତି ହୋଇଛୁ ତୁ ବଡ଼ ଦିଆ। ସଭିଏଁ କହନ୍ତି ବଡ଼ ଦାଣ୍ଡ ବଡ଼ ବୁଲି ଦେଖିଲି, ସଭିଏଁ କହନ୍ତି ବଡ଼ ତୋ ଦେଉଳ ଭିତରେ ଗଲି। ବଡ଼ ଦେଉଳରେ ବସିଅଛୁ ବୋଲି ଏ କି ତୋର ବଡ଼ପଣ।
ବଡ଼ ବୋଲି ତୋତେ କହିବେ ଜଗତେ, ବୁଝିଲେ ତୁ ଦୁଃଖୀ ମନ। କାଳିଆ ରେ କାଳିଆ, ତୋ ବଡ଼ ପଣିଆ ନ ଦେଖିବା ଯାଏ, ତୋ ବଡ଼ ପଣିଆ ନ ଦେଖିବା ଯାଏ, ଝରୁଥିବ ଏହି ଲୁହ। ସଭିଏଁ କହନ୍ତି ବଡ଼ ଦାଣ୍ଡ ବଡ଼ ବୁଲି ଦେଖିଲି, ସଭିଏଁ କହନ୍ତି ବଡ଼ ତୋ ଦେଉଳ ଭିତରେ ଗଲି, ସଭିଏଁ କହନ୍ତି ବଡ଼ ଦାଣ୍ଡ ବଡ଼ ବୁଲି ଦେଖିଲି, ସଭିଏଁ କହନ୍ତି ବଡ଼ ତୋ ଦେଉଳ ଭିତରେ ଗଲି, ସଭିଏଁ କହନ୍ତି ବଡ଼ ଭୋଗ ବୋଲି ତୁଣ୍ଡରେ ଦେଲି, ବଡ଼ପଣ ତୋର ବୁଝିଲା ବେଳକୁ ଭାବି ବସିଲି, ଏ କି ବଡ଼ପଣ କହରେ କାଳିଆ, ଏ କି ବଡ଼ପଣ କହ, ତୋ ଠାରୁ ସଦା ହସ ଝରୁଥାଏ, ତୋ ଠାରୁ ସଦା ହସ ଝରୁଥାଏ, ମୋ ଆଖିରୁ ଝରେ ଲୁହ, ମୋ ଆଖିରୁ ଝରେ ଲୁହ, ମୋ ଆଖିରୁ ଝରେ ଲୁହ, ମୋ ଆଖିରୁ ଝରେ ଲୁହ।
ଶ୍ରୀଜୀଉମାନଙ୍କର ଅଙ୍ଗଲାଗି ସେବକ ହେବା ଅନେକ ସୌଭାଗ୍ୟର କଥା, ଯେଉଁମାନେ ସେତିକି ପୁଣ୍ୟ ଅର୍ଜନ କରିଛନ୍ତି। ଅନ୍ୟ ଭାଷାରେ କହିଲେ ଏମାନେ ସତ୍ୟଯୁଗର ଋଷି, ଏମାନେ ତ୍ରେତୟା ଯୁଗର ସେଇ ସାଧକ ମୁନି ଋଷି, ଏଇମାନେ ଗୋପାଙ୍ଗନା, ଆଉ ଏଇମାନେ ଆଜି କଳିଯୁଗରେ ଜଗନ୍ନାଥଙ୍କ ସେବକ। ମହାପ୍ରଭୁଙ୍କର ଏଇ ସେବକ ସେବା, ସେବାୟତ ପରମ୍ପରା ଆଉ ଶ୍ରୀମନ୍ଦିର ଚଳଣି, ୟା ଭିତରେ ଏମିତି କିଛି ଶବ୍ଦ ଅଛି ଯାହା ଆମ ପାଇଁ ଆଜି ଯାଏ ହୁଏତ କର୍ଣ୍ଣ ପଥାରୂଢ଼ ହୋଇନାହିଁ, ଅର୍ଥାତ୍ କାନରେ ପଡ଼ିନାହିଁ। କାନରେ ପକେଇଦେଲେ ନୂଆ ଶବ୍ଦଟିର ଅର୍ଥ ଜାଣିଗଲେ ହୁଏତ ଆମକୁ ଜଗନ୍ନାଥ ଆଉ ଟିକେ ନିଜର ଲାଗିବେ, ଆପଣାର ଲାଗିବେ। ଆସନ୍ତୁ ଏମିତି କିଛି ଶବ୍ଦକୁ ଆଜି ଶିଖିବାକୁ ଜାଣିବାକୁ ପ୍ରଚେଷ୍ଟା କରିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କ ସହିତ ଆଲୋଚନା ଜରିଆରେ। ଜୟ ଜଗନ୍ନାଥ। ଆଜି କ'ଣ ନୂଆ କଥା ଆଲୋଚନା କରିବା?
ଆମେ ଚ ବର୍ଗର କିଛି ଶବ୍ଦ ଆଜି ମଧ୍ୟ ନେବା। ଗୋଟିଏ ଶବ୍ଦ ରହିଛି ଯାହା ଆମେ ପୂର୍ବ ଅଧ୍ୟାୟରେ କିଛି ଆଲୋଚନା କରିଥିଲେ, ଯେଉଁ ଚୁନରା ସେବକଙ୍କର କଥା। ଆଉ ଗୋଟିଏ ତାଙ୍କର କାର୍ଯ୍ୟ ରହିଛି, ଯେଉଁ ଚୁନରା ସେବକମାନେ ପ୍ରତି ଯେଉଁଠି ମହାପ୍ରଭୁଙ୍କର ବିଜୟ ପର୍ବ ହେବ, ସେ ଶ୍ରୀମନ୍ଦିର ଭିତରେ ହେଉ ବା ସ୍ନାନବେଦୀରେ ହେଉ, ଆଡ଼ପ ମଣ୍ଡପରେ ହେଉ, ଝୁଲଣ ମଣ୍ଡପରେ ହେଉ, ମାଜଣା ମଣ୍ଡପରେ ହେଉ, ଚାନ୍ଦୁଆ ବାନ୍ଧିବା କାମଟି ମଧ୍ୟ ଏଇ ଚୁନରା ସେବକଙ୍କର।
ଆଚ୍ଛା ଆଚ୍ଛା।
ଦେବ ଦୀପାବଳି ଅବକାଶରେ 3 ଦିନ ଧରି ସେ ମଧ୍ୟ ଏଇ ଚାନ୍ଦୁଆ ବାନ୍ଧିବା କାର୍ଯ୍ୟଟି କରନ୍ତି, ଯେଉଁ 3 ଦିନ ଧରି ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି। ଏବଂ ଏଇ ଚୁନରା ସେବକ ଗରୁଡ଼ଙ୍କର ଯେଉଁ ନୀତି ସମାହିତ କରନ୍ତି, ଗରୁଡ଼ଙ୍କର ନୀତି ମହାପ୍ରଭୁଙ୍କର ନୀତି ଯେମିତି ସେପଟେ ଅବକାଶ ନୀତି ବଢ଼ିବ, ଏପଟେ ଗରୁଡ଼ଙ୍କର ପୂଜା ନୀତିକି ସେ ମଧ୍ୟ ସମାହିତ କରିବେ। ଏବଂ ସେଇ ଗରୁଡ଼ ପୂଜା ସମୟରେ ଅନେକ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ସେ ଗରୁଡ଼ଙ୍କ ସ୍ନାନ ଜଳକୁ ନିଜ ଉପରେ ଢାଳି ହେଲେ ତାଙ୍କର ସେଇ ଚୁନରା ସେବକମାନେ ସେଇ ବ୍ୟବସ୍ଥା କରନ୍ତି ଏବଂ ତାଦ୍ୱାରା ତାଙ୍କର କିଛି ଅସମାପ୍ତ କାର୍ଯ୍ୟ ଥିଲେ ତାହା ନିଶ୍ଚିତ ଭାବରେ ଫଳପ୍ରସୂ ହୁଏ। ଇଏ ଗୋଟିଏ କଥା। ଆଉ ଗୋଟିଏ ଶବ୍ଦ ଅଛି ଚୁନା ମୁଣ୍ଡି। ଏ ଶବ୍ଦଟି ରୋଷ ଘର ପଛପଟେ ଗୋଟିଏ ଢିଙ୍କି ରହିଛି, ସେ ଢିଙ୍କିରେ ବତୁରା ଚାଉଳ କୁଟା ହେବ। ଏଇ ଢିଙ୍କିଟି କୁହାଯାଏ ଚୁନା ମୁଣ୍ଡି। ଏବଂ ଏଇ ଢିଙ୍କି କୁଟିବା ବେଳେ ଦୁଇଟି ସାବଧାନତା ଅବଲମ୍ବନ କରନ୍ତି ସମ୍ପୃକ୍ତ ସେବକ। ଗୋଟିଏ ହେଉଛି ତାଙ୍କ ପାଦରେ ସେ ବସ୍ତ୍ର ଗୁଡ଼େଇ ହେବେ ଏବଂ ମୁହଁରେ ବାଘ ମୁହାଁ ପିନ୍ଧିବେ, ଯେମିତିକି ଏଇ ଯେଉଁ ଅମୁଣିଆ ଦ୍ରବ୍ୟ ଯାହା ବତୁରା ହେଇକି ଛେଚା ହେବ ସିଏ କୌଣସି ପ୍ରକାରରେ ବିକାରଗ୍ରସ୍ତ ନ ହୁଏ, ମାରା ନ ହୁଏ। ତେଣୁ ଇଏ ହେଉଛି ଚଢ଼ିବାକୁ ପଡ଼ିବ, ତେଣୁ ସେ ପାଦରେ ସେ କନା ଗୁଡ଼େଇକି ସେ ଚଢ଼ିବେ।
ଢିଙ୍କିରେ ତ ନିହାତି ଚଢ଼ିବାକୁ
ଏଇଟିକି ଚୁନା ମୁଣ୍ଡି ବୋଲି କୁହାଯାଏ, ରୋଷ ଘର ପଛ ପାଖ ଢିଙ୍କି। ସେମିତି ଗୋଟିଏ ଶବ୍ଦ ଅଛି ଚେମେଣି ଦ୍ୱାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଉତ୍ତର ଦ୍ୱାର ପଟେ ଯଦି ଆପଣ ଯାଆନ୍ତି, ନବକଳେବର ସମୟରେ ଏଇ ଦ୍ୱାରର ବହୁ ଗୁରୁତ୍ୱ ରହିଛି ଏବଂ ଶୀତଳା ଦେବୀଙ୍କର ଏଠି ମନ୍ଦିର, ଯେଉଁ ମନ୍ଦିର ସମ୍ମୁଖରେ ଥିବା ସ୍ନାନ ମଣ୍ଡ କୂଅ ପାଇଁ ଯେଉଁ କୂଅ, ସେଇ ସ୍ନାନ କୂଅ ରୁ ଆମେ ସୁନା କୂଅରୁ ଜଳ ଯାଇ ସ୍ନାନ କ୍ରିୟା ମହାପ୍ରଭୁଙ୍କର ହୁଅନ୍ତି। ସେଇ ଉତ୍ତର ଦ୍ୱାରର ଯେଉଁ ଦ୍ୱାରଟି, ଯାହାକୁ ହାତୀ ଦ୍ୱାର ବୋଲି ଆମେ ମଧ୍ୟ କହେ, ଅନେକ ଚେମେଣି ପକ୍ଷୀ ଆପଣ ଦେଖିବେ, ଚମଚଟା ବା ଚେମେଣି ଚଢ଼େଇ ସେ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇକି ଅଛନ୍ତି, ଯାହାକୁ ଆମେ ଚେମେଣି ଦ୍ୱାର ବୋଲି କହେ। ଏବଂ ଏଇ ମାର୍ଗ ଦେଇ ମଧ୍ୟ ନବକଳେବର ବେଳେ ଯେଉଁ ଦାରୁ ମହାଶ୍ମଶାନ ଯାହାକୁ କୁହାଯାଏ, କୋଇଲି ବୈକୁଣ୍ଠର ସେ ମହାଶ୍ମଶାନ ସ୍ଥଳକୁ ମଧ୍ୟ ବିଜେ କରିବେ। ସେ ସମ୍ପର୍କରେ ଆମର ରହିଛି ବିସ୍ତୃତ ବ୍ୟାଖ୍ୟାନ ନବକଳେବର ସମୟରେ। ତେବେ ଆଉ ଗୋଟିଏ ଶବ୍ଦ ରହିଛି ଚୋରି ଦୁଆର। ଗୋଟିଏ ବଡ଼ ଦୁଆର ଭିତରେ ଗୋଟିଏ ଛୋଟ ଦୁଆର ଥାଏ, ଯାହାକୁ ଧୁକୁଡ଼ି ଦ୍ୱାର ବା ଚୋରି ଦ୍ୱାର କୁହାଯାଏ। ଏ ଚୋରି ଦ୍ୱାର ଭିତରେ ଦେଇ ପ୍ରବେଶ କରିବାକୁ ହୁଏ। ଯେତେବେଳେ ବଡ଼ ଦ୍ୱାରଟି ମୁଦ ହେଇଥାଏ, ସେତେବେଳେ ଏଇ ଚୋରା ଦ୍ୱାର ଦେଇ ଭିତରକୁ ପ୍ରବେଶ କରି କାର୍ଯ୍ୟ କରାଯାଏ। ତେଣୁ ଏକୁ କୁହାଯାଏ ଚୋରା ଦ୍ୱାର ବା ଚୋରି ଦ୍ୱାର। ଇଏ ଗୋଟିଏ ଶବ୍ଦ। ସେମିତି ଗୋଟିଏ ଶବ୍ଦ ଅଛି ଚୋରି ନେତ। ଯେତେବେଳେ ଅନବସର ସମୟରେ ଗୁପ୍ତ ପୂଜା ମହାପ୍ରଭୁଙ୍କର ଅନୁଷ୍ଠିତ ହୁଅନ୍ତି, ମଣିଷର ଯେମିତି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କଳ୍ପନା କରାଯାଏ ଜନ୍ମ ମା ଗର୍ଭରୁ ଜନ୍ମ ହେବା ପର୍ଯ୍ୟନ୍ତ, ସେଇଭଳି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ବିଭିନ୍ନ ଅଙ୍ଗ ବିଭିନ୍ନ ଅଂଶ ପରିକଳ୍ପନାରେ ସେ ଗୁପ୍ତ ନୀତିଟି ଅନୁଷ୍ଠିତ ହୁଅନ୍ତି। ଯେଉଁ ବସ୍ତ୍ର ବ୍ୟବହାର କରାଯାଇ ମହାପ୍ରଭୁଙ୍କର ଶରୀରରେ ରକ୍ତକୁ କଳ୍ପନା କରାଯାଏ ବା ଶୋଣିତକୁ କଳ୍ପନା କରାଯାଏ, ରୁଧିର, ସେଇ ବସ୍ତ୍ରକୁ କୁହାଯାଏ ଚୋରି ନେତ, ଯାହାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରକ୍ତ କଳ୍ପନା ପାଇଁ ବ୍ୟବହାର କରାଯାଏ ଅନବସର ନିଶ୍ଚିତ ଭାବରେ।
ଲାଗି କରାଯାଏ ପ୍ରଭୁ
ଏବଂ ଆଉ ଗୋଟିଏ ଆମେ ଚ ବର୍ଗର ଶବ୍ଦ ଜାଣିବା, ଯେଉଁଟା ଚେମେଡ଼ି। ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ସୂଚନା ଦେଇଛେ। ଏହା ଏକ ପତଳା ସୂତାଯୁକ୍ତ ବସ୍ତ୍ର, ସୂତା ନିର୍ମିତ ବସ୍ତ୍ର। ଯେଉଁ ଚେମେଡ଼ି ମହାପ୍ରଭୁଙ୍କର ସାଧାରଣତଃ ଯେଉଁ ଅବକାଶ ସମୟରେ ବିଶେଷ ଭାବରେ ଚେମେଡ଼ି ଲାଗି ହୁଅନ୍ତି, ଯେଉଁଥିରେ ପତଳା ସୂତା ଲୁଗା ମହାପ୍ରଭୁଙ୍କୁ ଆରାମ ଦେବ ଏବଂ ସାଧାରଣ ଦୈନନ୍ଦିନ ନିତ୍ୟକର୍ମ ସମୟରେ ଇଏ ବ୍ୟବହାର କରାଯାଏ। ତେଣୁ ଏଇଭଳି କିଛି ଶବ୍ଦ ପୁଣି ଆମେ ଅଧ୍ୟାୟ ଜାଣିବା।
କେତେବେଳେ ପାଟ ପୀତାମ୍ବରୀ, କେତେବେଳେ ପୁଣି ପତଳା ସୂତା ଲୁଗା। ଏ ରାଜାଧିରାଜ, ଆଙ୍କୁ କେଉଁ ଦ୍ରବ୍ୟ ବା ଅପୂର୍ବ ଅଛି? ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ଭକ୍ତ ଭିତରେ ପ୍ରବଳ ଆଗ୍ରହ, ଯାହା ଭଲ ଜିନିଷଟିଏ ମୋର ଅଛି, ମୋ ଠାକୁର ଆଗ ତାକୁ ଭୋଗ କରନ୍ତୁ। ବାଇର ପ୍ରଥମ ଫଳ ହଉ କି ମୋ ତନ୍ତରୁ ବାହାରିଥିବା ପ୍ରଥମ ଲୁଗା ହଉ, ସିଏ ପାଟ ହଉ, ରେଶମ ହଉ, ସିଏ ସୂତାର ହଉ, ପ୍ରଭୁଙ୍କୁ ମୋର ତାହା ପ୍ରାପ୍ୟ ହଉ, ତାପରେ ପଛେ ମୁଁ ତାକୁ ନିର୍ମାଲ୍ୟ ସ୍ୱରୂପରେ ଗ୍ରହଣ କରିବି। ଏଇ ଆନ୍ତରିକତା ଆପଣ ଜଗନ୍ନାଥଙ୍କ ସହିତ ରଖିଥାନ୍ତୁ। ତୁମେ ତ ସର୍ବମୟ କର୍ତ୍ତା, ତୁମେ ତ ସବୁର ସବୁକିଛି। ତେଣୁ ତୁମକୁ ପୁଣି ଥରେ ପ୍ରଣାମ କରି ସ୍ୱାଗତ କରୁଛି ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କର ସକଳ ଭକ୍ତମାନଙ୍କୁ। ଭକ୍ତବନ୍ଧୁମାନେ, ମହାପ୍ରଭୁଙ୍କର ଦିବ୍ୟ ଭାବକୁ ହୃଦୟ ଭିତରେ ସାଇତି ରଖି ଆମେ ତାଙ୍କର ଦେଉଳ ପରିକ୍ରମା କରୁଥିଲେ। ଭୋଗମଣ୍ଡପର ଦର୍ଶନ ହେଲା, ତତ୍ତ୍ୱ ବି ଆମମାନଙ୍କୁ ଜାଣିବା ହେଲା। ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଭୋଗମଣ୍ଡପ ଦର୍ଶନ ତ ସରିଗଲା, ପରବର୍ତ୍ତୀ ଦର୍ଶନ ଆମକୁ କ'ଣ ମିଳିବ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ତ ଭୋଗମଣ୍ଡପ ଗୃହରେ ଦର୍ଶନ କଲେ, ନୃସିଂହଙ୍କୁ ଦର୍ଶନ କଲେ, କିନ୍ତୁ ପ୍ରତ୍ୟେକ ଦର୍ଶନାର୍ଥୀ ଏବଂ ପ୍ରତ୍ୟେକ ଭକ୍ତଙ୍କର ହୃଦୟରେ, ପଣ୍ଡିତ ଜ୍ଞାନୀ ଗୁଣୀ ଲୋକଙ୍କ ହୃଦୟରେ ଗୋଟେ ହଠାତ୍ ସେ ଭୋଗମଣ୍ଡପକୁ ଦର୍ଶନ ଗୃହକୁ ଦର୍ଶନ କଲା ପରେ ମନେ ପଡ଼େ, ଚିନ୍ତା ଲାଗେ, ସେ ଭୋଗମଣ୍ଡପର ଗୃହରେ ଶିଖର ଦେଶରେ ଯେଉଁଠି କଳସ ଚକ୍ର ସ୍ଥାପନ ହେବା କଥା, ସେଠି ଗୋଟେ ବଡ଼ ପିତ୍ତଳ ଗରା ସେଠି ଥୁଆ ହେଇଛି। ମନ ଭିତରେ ସନ୍ଦେହ ଆସିଲା, କିରେ ବାପା, ଇଏ ତ କଳସ ଦଧି ନୌତି ରହିବାର ସ୍ଥାନ ଇଏ, ଏଠାରେ ଗୋଟିଏ ପିତ୍ତଳ ଗରା କ'ଣ ଥୁଆ ହେଇଛି? ବିଚାର କଲେ ଆମେ ଦେଖିବା, ଚିନ୍ତା କଲେ, ଜଗନ୍ନାଥ ମନ୍ଦିରରେ କେତେବେଳେ ଯେ କେତେ ବିପଦ ଆପଦା ଆସିଛି, କେତେ ସମ୍ପ୍ରଦାୟର କିଏ କେତେବେଳେ ଯିଏ ଆସିଛନ୍ତି, ସେ କାଳିଆ ସାନ୍ତଙ୍କୁ ନିଜର କରିବା ପାଇଁ ଚେଷ୍ଟା କରିଛନ୍ତି। ବୌଦ୍ଧମାନେ କହିଛନ୍ତି ସିଏ ମୋର, ଜୈନମାନେ କହିଲେ ମୋର, ରାମାନୁଜ କହିଲେ ମୋର, ଶଙ୍କରାଚାର୍ଯ୍ୟ କହିଲେ ମୋର, ଶାକ୍ତ କହିଲେ ମୋର, ଶୈବମାନେ କହିଲେ ମୋର, ସମସ୍ତେ କହିଲେ ସିଏ ମୋର ଅଟନ୍ତି। ଆମେ ଜାଣିବା ଦରକାର ସେ ସମସ୍ତଙ୍କର, କାହାର ନୁହନ୍ତି। ସେ କାଳିଆ ସାନ୍ତ, ସେ ନିଜେ ନିଜର। କେବଳ ତାଙ୍କୁ ଯିଏ ଭାବରେ ଡାକିବ, ସେ ତାଙ୍କର ଡୋର ଲଗେଇ ପାଖକୁ ଆଣିବେ। ସେ ଯେଉଁ ପବିତ୍ର ଗରାଟି ଏକ ଆମର ଐତିହ୍ୟକୁ ମନେ ପକେଇ ଦିଏ। କାହିଁକିନା ଏପରି ଏକ ସମୟ ଥିଲା, ବୌଦ୍ଧାଚାର୍ଯ୍ୟ ଗଣମାନେ, ବୌଦ୍ଧ ସନ୍ନ୍ୟାସୀ ଗଣମାନେ ଶ୍ରୀମନ୍ଦିରକୁ ଅକ୍ତିଆର କରିଥିଲେ। ଶ୍ରୀମନ୍ଦିରର ପୂଜା ପଦ୍ଧତି ପରମ୍ପରାକୁ ସେମାନେ ତା ଭିତରେ ପ୍ରବେଶ କରି ବୌଦ୍ଧ ସନ୍ନ୍ୟାସୀମାନେ ବୌଦ୍ଧତନ୍ତ୍ର ଅନୁସାରେ, ବୌଦ୍ଧ ଉପାସନା ଅନୁସାରେ ସେମାନେ ଅଖଣ୍ଡ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଶୋଭନ ଦେବଙ୍କର ସମୟରେ, ରାଜା ଶୋଭନ ଦେବଙ୍କର ସମୟରେ ଏପରି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଉଦୟନାଚାର୍ଯ୍ୟ ନାମକ ପ୍ରଖ୍ୟାତ ଆଚାର୍ଯ୍ୟ ଏବଂ ତାଙ୍କର ମଧ୍ୟ ସେତେବେଳେ ପ୍ରକଟ ହେଲା, ଏପରି ଚିନ୍ତା ଆସିଲା ଯେ କି ବୌଦ୍ଧମାନେ ସାରା ଏଇ ଜଗନ୍ନାଥ ମନ୍ଦିରକୁ ଅକ୍ତିଆର କରି ତାଙ୍କର ହିସାବରେ, ତାଙ୍କର ପୂଜା ପଦ୍ଧତି ପରମ୍ପରା ଅନୁସାରେ ଏଠାରେ ଉପାସନା ଚାଲିବ। ଲୋକ ବିରୁଦ୍ଧ କଲେ। ରାଜା ସିନା ଶୋଭନ ଦେବ ବୌଦ୍ଧମାନଙ୍କର ସପକ୍ଷରେ ଥିଲେ, ରାଣୀ କିନ୍ତୁ ସପକ୍ଷରେ ନଥିଲେ। ରାଣୀ ଆମର ଉତ୍କଳୀୟ ସ୍ମାର୍ତ୍ତୀୟ ବ୍ରାହ୍ମଣମାନ ଆମର ପୂଜା ପଦ୍ଧତି ଅନୁସାରକୁ ସେ ସମ୍ମାନ ଦେଉଥିଲେ। ତର୍କଶାସ୍ତ୍ର ଚାଲିଲା। ସେଠି ପ୍ରସ୍ତାବ ଆସିଲା ଯେ ରାଜା କୋଉ ଶୋଭନ ଦେବ କହୁଛନ୍ତି ଯେ ସ୍ୱୟଂ ବୁଦ୍ଧଂ ବୌଦ୍ଧମାନଙ୍କର ସନ୍ନ୍ୟାସୀମାନଙ୍କର ମାର୍ଗଦର୍ଶନରେ ପଦ୍ଧତି ଅନୁସାରେ ଜଗନ୍ନାଥଙ୍କର ଉପାସନା ହେବ। ସ୍ମାର୍ତମାନେ, ଉତ୍କଳୀୟ ବ୍ରାହ୍ମଣମାନେ ଆମର ସ୍ମାର୍ତ ପଦ୍ଧତି ଅନୁସାରେ ଉତ୍କଳୀୟ ଗଣମାନେ ତାକୁ ସ୍ୱୀକାର କରିପାରିଲେ ନାହିଁ। ତେଣୁ ଗୋଟିଏ ଶାସ୍ତ୍ରାର୍ଥ ହେଲା। ସେ ଶାସ୍ତ୍ରାର୍ଥରେ ଗୋଟିଏ ବଡ଼ ଅଲେଇ କୋଟ ବୋଲି ଗୋଟିଏ କୋଟ ଅଛି। ସେ କୋଟରେ ଗୋଟିଏ ବିରାଟ ପିତ୍ତଳ ଗରା ଥୁଆ ହେଲା। ତା ଭିତରେ କୃଷ୍ଣ ସର୍ପ, ରାଜା ରାଣୀ ଏବଂ ରାଜଗୁରୁଙ୍କର ବିଚାର ବିମର୍ଶରେ ଗୋଟିଏ ସାପ ତା ଭିତରେ ଭର୍ତ୍ତି ହୋଇ ରହିଲା। ନା ବୌଦ୍ଧ ସନ୍ନ୍ୟାସୀମାନେ ଜାଣିପାରିଲେ, ନା ସ୍ମାର୍ତମାନଙ୍କୁ ଜଣାଗଲା। ବୌଦ୍ଧ ସନ୍ନ୍ୟାସୀମାନଙ୍କର ତାଙ୍କର ଆଚାର୍ଯ୍ୟମାନେ ରହିଲେ, ଆମର ସ୍ମାର୍ତମାନଙ୍କର ଉଦୟନ ଆଚାର୍ଯ୍ୟ ରହିଲେ। ଏପରି ଭାବରେ ରଜା ଆଣି ଥୋଇଦେଲେ ସଭା ମଧ୍ୟରେ, କହିଲେ ଏଇ ଗରା ଭିତରେ କ'ଣ ଅଛି ଯିଏ କହିଦେବ ଏବଂ ତାଙ୍କରି ପଦ୍ଧତି ଅନୁସାରେ ଜଗନ୍ନାଥ ମନ୍ଦିର ନୀତି ପରିଚାଳନା ହେବ, ସେବା ପୂଜା ପଦ୍ଧତି ସବୁ ଚାଲିବ। ବୌଦ୍ଧମାନେ ଆସିକି ଯେତେବେଳେ ବୌଦ୍ଧ ସନ୍ନ୍ୟାସୀଙ୍କୁ ରାଜା ପଚାରିଲେ ଆ ଭିତରେ କ'ଣ ଅଛି, ନା କୃଷ୍ଣ ସର୍ପ ଆ ଭିତରେ ରହିଛନ୍ତି। ସ୍ମାର୍ତମାନେ ଜାଣିଲେ, କହିଲେ ଆରେ ସତରେ ତ ଆ ଭିତରେ କୃଷ୍ଣ ସର୍ପ ରହିଛନ୍ତି। ନିଜର ସାଧନା ବଳରେ ମା ଭଗବତୀ ପରମ୍ବା କୃପାମୟୀ କାରୁଣ୍ୟମୟୀ ମା ବିମଳାଙ୍କର କୃପାରୁ ସ୍ମାର୍ତମାନେ ତାଙ୍କର ପଦ୍ଧତି ଦ୍ୱାରା ସେଇ କୃଷ୍ଣ ସର୍ପଟିକୁ ଭସ୍ମ କରିଦେଲେ। ଭିତରେ ସ୍ମାର୍ତମାନଙ୍କୁ ଯେତେବେଳେ ପଚାରିଲା ଭିତରେ କ'ଣ ଅଛି, ନା ଆ ଭିତରେ ଭସ୍ମ ମୁଠେ ପାଉଁଶ ଅଛି। ରଜା କହିଲେ ଏମାନେ ଯାହା କହିଲେ ସତ୍ୟ, ସେମାନେ ମଧ୍ୟ କ'ଣ କେତେବେଳେ ଖୋଲାଗଲା ତା ଭିତରେ ପାଉଁଶ ମୁଠେ ଅଛି। ରାଣୀ କହିଲେ, ରଜା କହିଲେ ହଁ ତା ଭିତରେ ସାପ ଥିଲା, ସେମାନେ ତାଙ୍କର ସାଧନା ମାର୍ଗରେ ତାକୁ ଭସ୍ମ କରିଦେଲେ। ତେବେ ଠିକ୍ ଅଛି, କ'ଣ ସିଦ୍ଧାନ୍ତ ନିଆଯିବ? ସାପ ରହିବା ଠିକ୍ ଏବଂ ଭସ୍ମ ରହିବା ଠିକ୍, ନା ଯେ ଆକୁ ଜୀବଦାନ ଦେଇପାରିବ, ଏ ଭସ୍ମରୁ ତାକୁ ପୁନର୍ଜୀବଦାନ ଦେଇପାରିବ, ତାଙ୍କରି ପଦ୍ଧତି ଅନୁସାରେ ଯିବ। ଭଗବାନ ଜଗନ୍ନାଥଙ୍କର ଅପାର କାଳ ଯୁଗ ଯୁଗର ମହିମା, ମାଙ୍କର ଅପାର କୃପାରୁ ସ୍ମାର୍ତମାନେ ତାଙ୍କର ଶାସ୍ତ୍ର ଦ୍ୱାରା ସେ ଭସ୍ମରୁ ସେ ମୃତ କାଳ କୃଷ୍ଣ ସର୍ପକୁ ସେ ପୁନର୍ବାର ଜୀବିତ କରିଦେଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଏବଂ ସେଇଦିନ ଠାରୁ ଆମର ସ୍ମାର୍ତମାନଙ୍କର ପଦ୍ଧତି ଅନୁସାରେ, ସ୍ମାର୍ତମାନଙ୍କର ଦିଗ୍ବିଜୟ ଅନୁସାରେ, ଉଦୟ ଆମର ଆଚାର୍ଯ୍ୟଙ୍କର ଦିଗ୍ବିଜୟ ଅନୁସାରେ ସେଇ ପିତ୍ତଳ ଗରାଟି ଭୋଗମଣ୍ଡପ ଗୃହରେ ମଧ୍ୟ ରହିଲା। ଅନ୍ନପୂର୍ଣ୍ଣା ସିଦ୍ଧ ମନ୍ତ୍ର ଦ୍ୱାରା ସଂସ୍କାର ହୋଇ ସେଇ ପବିତ୍ର ପିତ୍ତଳ ଗରାଟି ଭୋଗମଣ୍ଡପ ଘରେ ରହି ସ୍ମାର୍ତ ବୌଦ୍ଧ ସନ୍ନ୍ୟାସୀମାନଙ୍କ ଭିତରେ ଥିବା ଯେଉଁ ଭେଦ, ଯେଉଁ ତର୍କ, ଯେଉଁ ତାହାର ସମସ୍ତ ସମାପ୍ତି କରି ସାରା କାଳ କାଳକୁ କାଳିଆ ସାନ୍ତ ଆମର ସ୍ମାର୍ତଗଣମାନଙ୍କର ଉପାସନାରେ ଉପାସିତ ହୋଇ ସେଇ ପ୍ରାଚୀନ ପରମ୍ପରାର କିମ୍ବଦନ୍ତୀ ରୂପେ, ସ୍ମାରକ ରୂପେ ସେଇ ପବିତ୍ର ଗରାଟି ଭୋଗମଣ୍ଡପ ଗୃହର ଉପରେ ରହିଅଛନ୍ତି। ତାଙ୍କୁ ପ୍ରଣାମ କରିବା ଆମର ପରମ କର୍ତ୍ତବ୍ୟ ଅଟେ।
ଜୀବନ କ'ଣ ସହଜରେ ଏମିତି ସରିଯିବ? ପ୍ରତ୍ୟେକ ଆମେ ଜନ୍ମ ନେଇଛେ, ମରିବା ତ ନିଶ୍ଚୟ, କିନ୍ତୁ ମରଣ ପୂର୍ବରୁ ମରଣକୁ ସୁନ୍ଦର କରିଯିବା। ମରଣ ସେତିକି ବେଳେ ସୁନ୍ଦର ହେବ ଯେତେବେଳେ ଏ ଜୀବର ପ୍ରାଣ ଯାଉ ଯାଉ ତୁଣ୍ଡରେ ତାଙ୍କ ନାଁ ଥିବ, ଆଖିରେ ତାଙ୍କ ରୂପ ଥିବ, ଆଉ ସବୁବେଳେ ତାଙ୍କ ସହିତ ଆମର ସମ୍ପର୍କ ଥିବ। ଏହି ସମ୍ପର୍କକୁ ମଜବୁତ କରୁଥାନ୍ତୁ। ଆଜି ସମୟ ସରିଥିବାରୁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁ ପରବ୍ରହ୍ମ।